ସମାଜର ଆଇନା, ଆଜିର ଖବର।
କୋଭିଡ-19ର ମୁକାବିଲା କରିବା ସହିତ ଜନସାଧାରଣଙ୍କୁ ସୁରକ୍ଷା ଦେବା ନିମିତ୍ତ ଦିବାରାତି କାମରେ ନିୟୋଜିତ ହୋଇ ରୁହନ୍ତି ଅନେକ ସରକାରୀ ଏବଂ ବେସରକାରୀ କର୍ମଚାରୀ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବା ଭିତରେ ସେମାନେ ଭୁଲି ଯାଇଛନ୍ତି ନିଜ ନିଜ ପରିବାରକୁ। କରୋନାକୁ ଭ୍ରୂକ୍ଷେପ ନ କରି ତା ସହିତ ଲଢ଼େଇ କରି ଏ ସମାଜ ପାଇଁ ଏକ ଆଦର୍ଶ ଭାବରେ ସେମାନେ ଛିଡ଼ା ହୋଇ ରହିଛନ୍ତି। ସେମାନଙ୍କର ଏହି ମହନୀୟତାକୁ ସମ୍ମାନ ଜଣାଇ ଭୁବନେଶ୍ୱରସ୍ଥିତ ସକ୍ଷମ ପରିବାର ଟ୍ରଷ୍ଟ ତରଫରୁ ଏହାର ଅଧ୍ୟକ୍ଷ ତଥା ଆଠମଲ୍ଲିକର ଜଣାଶୁଣା ସମାଜସେବୀ ଅର୍ଜୁନ ସାହୁ ଆଜି ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧିତ କରିଛନ୍ତି। ଆଠମଲ୍ଲିକର ସ୍ୱାସ୍ଥ୍ୟକେନ୍ଦ୍ର, ଅଗ୍ନିଶମ ସେବା କେନ୍ଦ୍ର, ଆଠମଲ୍ଲିକର ଥାନା ଇତ୍ୟାଦି ଅନୁଷ୍ଠାନକୁ ଶ୍ରୀ ସାହୁ ଗସ୍ତ କରି ସେଠାକାର କର୍ମଚାରୀମାନଙ୍କର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହିତ ସମସ୍ତଙ୍କୁ ମାନପତ୍ର ଏବଂ ଅଙ୍ଗବସ୍ତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। ତେବେ ଶ୍ରୀ ସାହୁଙ୍କ ସହିତ ସକ୍ଷମ ପରିବାର ଟ୍ରଷ୍ଟର ଅନ୍ୟ ସଦସ୍ୟମାନେ ମଧ୍ୟ ଏଥିରେ ସାମିଲ ହୋଇ ସହଯୋଗ କରିଥିଲେ। ଏହି ସମ୍ବର୍ଦ୍ଧନା ସେମାନଙ୍କ ପାଇଁ ଉତ୍ସାହ ଓ ପ୍ରେରଣା ଯୋଗାଇ ପାରିବ ବୋଲି ସମାଜସେବୀ ଅର୍ଜୁନ ସାହୁ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।